ମୋ ନାଁ ରାମକୃଷ୍ଣ ଦାସ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଚ୍ଛା, କ'ଣ କହିବେ, କେମିତି ଜାଣିଲେ ଏ ଜାଗାରେ ତାଲିମ ଦିଆଯାଉଛି ଏବଂ ଜବ୍ ମିଳୁଛି?
ପ୍ରଥମ କଥା ତ ମୁଁ ସୋସିଆଲ ମିଡ଼ିଆରେ ଫାଷ୍ଟରେ ଜାଣିଲି। ସାର୍ଙ୍କର ଇଣ୍ଟରଭ୍ୟୁ ବହୁତ ଜିନିଷ ଆସେ, ୟୁଟ୍ୟୁବ୍ ହଉ କିମ୍ବା ଆମର ଇନଷ୍ଟା ହଉ, ଆମର ଗୁଗଲରେ ସର୍ଚ୍ଚ କଲେ ବି ଆସେ ସାର୍ଙ୍କର କଲେଜ ବିଷୟରେ। ସାର୍ଙ୍କର ଏତେ ବଡ଼ ନାଁ ଅଛି ସାର୍ଙ୍କର, ତ ସୋସିଆଲ ମିଡ଼ିଆରୁ ମୁଁ ଜାଣିଲି। ତାପରେ ମୋ ଫାଷ୍ଟ ମୋ ସାନ ଭାଇ ଆସିକି ଏଠି ଜବ୍ କରିକି ଯାଇଛନ୍ତି। ତାପରେ ଆଜ୍ଞା।
ଜବ୍ କରିଥିଲେ?
ସେ ଆଜ୍ଞା, ଏଠି ଆସିକି ସେ ତାଲିମ ନେଇକି ସେ ଅଲରେଡ଼ି ଜବ୍ରେ ଅଛନ୍ତି ଏବେ।
ଏଠି ପୁରା ତାଲିମ ନେଇଥିଲେ? କେତେ ଟଙ୍କା ପାଉଛନ୍ତି, କୋଉଠି ଅଛନ୍ତି?
ତାଙ୍କୁ ସାର୍ ଗୁଜୁରାଟର, ଏବେ ଗୁଜୁରାଟର ଆମର ଭାରୁଚ ବୋଲି ଅଛି ଗୋଟେ ଜାଗା, ସେଠି ଜବ୍ ମିଳିଛି ତାଙ୍କୁ।
କେତେ ଟଙ୍କା ପାଉଛନ୍ତି?
ତାଙ୍କୁ ସାଲେରୀ 23,000 ମିଳୁଛି। 20 ହଁ, ତାଙ୍କେ ସାନ ଭାଇ ଆସିଲା ପରେ ସାର୍ ମୁଁ ସେକେଣ୍ଡରେ ଆସିଛି ଏଇ କଲେଜରେ ଜଏନ୍ ହେବା ପାଇଁ।
ସାନ ଭାଇ? ସାନ ଭାଇ କହିଲେ, ହଁ ବଢ଼ିଆ ଜାଗା, ମୁଁ କହୁଛି ତୁମେ ଯାଅ?
ଆଜ୍ଞା।
ତୁମ କେତେ ମାସ ହେଇଗଲା ଏଠିକି ଆସିବା?
ମୋର ସାର୍ ଜଷ୍ଟ 13 ଡେ ହେଇଛି, 13 ଦିନ।
13 ଦିନ।
ଆଜ୍ଞା।
ସାଟିସ୍ଫାଏଡ୍ ଅଛନ୍ତି?
ମୁଁ ବହୁତ ସାଟିସ୍ଫାଇ ଅଛି ସାର୍।
ନିଆଁ ସହିତ କେମିତି ଖେଳାଯାଉଛି, କେତେ ଭୟ ଆସିନି?
ମୁଁ ତ ସାର୍ ଏବେ ନୂଆ ନୂଆରେ ସାର୍ ଜଏନ୍ ହେଇଛି, ବେସିକ୍ ଜିନିଷ ସାର୍ ସବୁ ଶିଖୁଛି। ଆଶା କରୁଛି ଆହୁରି ଭଲ ଭାବରେ ଶିଖିବା ପାଇଁ।
ଆପଣ ଯେତେବେଳେ ପ୍ରଥମ ଆସିଥିଲେ ଏଠିକି, କାରଣ ଅନେକ ଜାଗା ଅନେକ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଆମେ ମଧ୍ୟ ଇଣ୍ଟରଭ୍ୟୁ ନେଇଛୁ, ଦେଖିଛୁ, ସେମାନେ କହନ୍ତି ଅଲଗା, କରନ୍ତି ଅଲଗା, ଟର୍ଚର ପିଲାମାନଙ୍କୁ କରନ୍ତି, ଖାଇବା ପାଇଁ ଠିକ୍ଠାକ୍ ଦିଅନ୍ତିନି, ଆମିଷ ନାହିଁ, ଏମିତି ବହୁତ କିଛି କରନ୍ତି। ତ ଏଠି ଖାଇବା ପିଇବା ରହିବା ସୁବିଧା କେମିତି କ'ଣ?
ସାର୍ ଦେଖନ୍ତୁ, ଯେହେତୁ ମୋ ସାନ ଭାଇ ଅଲରେଡ଼ି ଆସିକି ଏଠୁ ଯାଇଛି, ତ ମୋତେ ପୁରା ପ୍ରପର୍ ନଲେଜ୍ ଅଛି ଏଇ କଲେଜ ବିଷୟରେ। ଯେହେତୁ ମୋ ସାନ ଭାଇ ଆସିଛି, ମୁଁ ତା'ର ଏ ଟୁ ଜେଡ଼୍ ବିଷୟରେ ସବୁ ଜାଣିଛି, ତ ସାର୍ ମୋତେ କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ଉପରେ ଆପଣ ଅଛି ବିଶ୍ୱାସ, ସାନ ଭାଇ ଭଳିଆ ଆପଣ ବି?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ସିଷ୍ଟମ୍ ସବୁ ଠିକ୍ ଠାକ୍ ଅଛି କି ନାହିଁ?
ସିଷ୍ଟମ୍ ସାର୍ ବହୁତ ବଢ଼ିଆ, ୱେଲ୍ ନଲେଜ୍ ସବୁ ସାର୍ ମାନେ ଅଛନ୍ତି। ଆମର 2 ଷ୍ଟାର୍ ଏକ୍ସପିରିଏନ୍ସ ସାର୍ ଆସୁଛନ୍ତି ଆମକୁ ପଢ଼ାଇବା ପାଇଁ। ଆଉ ଆମର ସୁକାନ୍ତ ସାର୍ ବି ବହୁତ ବଢ଼ିଆ ପଢ଼ାଉଛନ୍ତି। ସାର୍ ତ ଆମର ବହୁତ କଣ୍ଟ୍ରି ଭିଜିଟ୍ କରିକି ଆସିଛନ୍ତି। ଆଉ ସାର୍ଙ୍କର
ମନୋଜ ପ୍ରଧାନ ଜଣେ ବ୍ୟକ୍ତି କେମିତି ଲାଗନ୍ତି, ଆଉ ସେ ଗୋଟେ ଓନର ହିସାବରେ ଆପଣଙ୍କୁ ଦେଖନ୍ତି ନା ଗୋଟେ ଫ୍ରେଣ୍ଡ ହିସାବରେ, କେମିତି କ'ଣ ଦେଖନ୍ତି? ତାଙ୍କ ବ୍ୟବହାର କେମିତି ଲାଗେ?
ବ୍ୟବହାର ତ ସାର୍ ବହୁତ ବଢ଼ିଆ, ଏକଦମ ଫ୍ରେଣ୍ଡଲି ଟାଇପ୍ର। ଆଉ ଯେହେତୁ ସାର୍ ଆମେ ଇଣ୍ଡିଆରେ ଅଛୁ, ବେଶୀ ଫରେନ୍ କଣ୍ଟ୍ରି ଆମେ ବେଶୀ ନଲେଜ୍ ନାହିଁ ଆମର, ତ ସାର୍ ଆମର ଫରେନ୍ କଣ୍ଟ୍ରି ଭିଜିଟ୍ କରିଛନ୍ତି, ତ ଫରେନ୍ ବିଷୟରେ ବି ସାର୍ ଆମକୁ ନଲେଜ୍ ସେୟାର କରନ୍ତି, ତ ସେସବୁ ବି ବହୁତ ବଢ଼ିଆ ଲାଗେ।
ଆପଣ କେତେ ସାଟିସ୍ଫାଏଡ୍?
ମୁଁ ବହୁତ ସାଟିସ୍ଫାଏ।